ଶିକାରୀ ଫାସରେ ପଡ଼ି ଚାଲିଗଲା କି ବାଘର ଜୀବନ? ଶିକାର ପାଇଁ ଗାଡ଼ି କ୍ଲଚ୍ କେବୁଲ ବିଛାଇଥିଲେ ଶିକାରୀ। ଯେମିତି ଶିକାର ଫେଲ୍ ହେବନି, ସେଥିପାଇଁ ବି କେବୁଲରେ ଅନ୍ୟପଟେ ପଥର ବନ୍ଧା ହୋଇଥିଲା। ଗଞ୍ଜାମ କବିସୂର୍ଯ୍ୟନଗର ବାଘ ମୃତ୍ୟୁ ଘଟଣାରେ ଏମିତି କିଛି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଗଞ୍ଜାମ କବିସୂର୍ଯ୍ୟନଗର ଜରଡ଼ ଛକ ପାଖ ଏକ ନିମ୍ବ ଗଛରେ ଝୁଲନ୍ତା ଅବସ୍ଥାରେ କଲରାପତରିଆ ବାଘର ମୃତଦେହ ମିଳିଥିଲା। ବାଘର ମୃତଦେହ ପାଖରେ ଏକ ପଥର ଝୁଲୁଛି। ଏତେ ଉଚ୍ଚାକୁ ବାଘ ଗଲା କେମିତି? ମୃତ୍ୟୁ କ'ଣ ଗଛ ଉପରେ ଯାଇ ହେଇଛି ନା ତାକୁ କେହି ହତ୍ୟା ପରେ ସେଠି ନେଇ ଝୁଲାଇ ଦେଇଛି, ସେ ନେଇ କୌଣସି ସୂଚନା ମିଳିପାରି ନାହିଁ। ତା ସହିତ ଗଛରେ ଝୁଲୁଥିବା ଏକ ବଡ଼ ପଥରକୁ ନେଇ ବି ଅନେକ ସନ୍ଦେହ ସୃଷ୍ଟି ହୋଇଛି। ବନ ବିଭାଗ ପୁରା ଘଟଣା ସମ୍ପର୍କରେ ଯାଞ୍ଚ କରୁଛି।
ଗୋଟେ କଲରିଆ ପତ୍ରିଆ ବାଘ ଗଛ ଉପରେ ଆମେ ଗୋଟେ ଇଏ ଯୋଉ ଡେଡ୍ କଲରିଆ ପତ୍ରିଆ ବାଘଟା ମିଳିଛି। ଏଇଟା ଏବେ ନେଇକରି ଆମେ ସେକ୍ସନ ଅଫିସରେ ଗୋଟେ ପୋଷ୍ଟମର୍ଟମଟା କରିବୁ ଆଣ୍ଡ ଆଜ୍ ପର୍ SOP ତାପରେ ଆମର ଫାଇନାଲ ରିପୋର୍ଟଟା ସବମିଟ୍ କରିବୁ। ଏଇଟା ଏବେ ଆମର କାର୍କସଟା ନେଇକରି ଯାଉଛି ପୋଷ୍ଟମର୍ଟମ।
ସାର୍, ତା ଦେହରେ ପଥର ବନ୍ଧା ହେଇଛି ଏବଂ
ସେଇଟା ତ ଆମେ ପୋଷ୍ଟମର୍ଟମରେ ସବୁ ବାହାରିବ ହେଲା ପୋଷ୍ଟମର୍ଟମ।
କିନ୍ତୁ ସାର୍, ପାରିପାର୍ଶ୍ୱିକ ସ୍ଥିତି?
ଏବେ ଆମର ତ ପ୍ରିଲିମିନାରୀ ତ ଗଛ ଉପରେ ଯୋଉ ମିଳିଛି ହେଲା, ଏବେ ପୋଷ୍ଟମର୍ଟମ ପରେ ଆମେ BVO ବଗେରାକୁ ଡାକିଛୁ ତାପରେ ଆମର ଗଛ ଉପରେ ଥିଲା, ଏବେ ତଳକୁ ଓହ୍ଲେଇକରି ତାପରେ।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.